ଆମେ ଇତିହାସର ପ୍ରଥମ ପାଠର 3 ନମ୍ବର ପେଜକୁ ଆସିଯାଇଛେ। ତ ପିଲାମାନେ, ଏତେ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଦେଖ ପିଲାମାନେ, କେମ୍ବ୍ରିଜ୍ ବିଦ୍ୟାଳୟର ଆଧୁନିକ ଇତିହାସର ପ୍ରଫେସର ଲର୍ଡ ଆକ୍ଟନଙ୍କ ମତ ଅନୁସାରେ ମାନବ ମୁକ୍ତିର ଉନ୍ମୋଚନ କାହାଣୀର ଅନ୍ୟ ନାମ ହେଲା ଇତିହାସ। ଦେଖ ପିଲାମାନେ, ଏହା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲର୍ଡ ଆକ୍ଟନ କେଉଁ ବିଶ୍ୱବିଦ୍ୟାଳୟର ଆଧୁନିକ ଇତିହାସ ପ୍ରଫେସର ଥିଲେ? ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନା କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଆଧୁନିକ ଇତିହାସ ପ୍ରଫେସର କିଏ ଥିଲେ? ନା ଲର୍ଡ ଆକ୍ଟନ ଥିଲେ। ତାଙ୍କ ମତରେ ଇତିହାସର ଅର୍ଥ କ'ଣ ଯଦି ଲେଖକ କହିଥାଏ, ତ ତମେ ଲେଖିବ ଯେ ମାନବର ମୁକ୍ତି ଉନ୍ମୋଚନ କାହାଣୀର ଅନ୍ୟ ନାମ ହେଲା ଇତିହାସ। ନେକ୍ସଟ ହେଉଛନ୍ତି E.H. Car ବା ଏଡୱାର୍ଡ ହେଲ୍ଡ କାର୍। ଏହା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏହା ବାରମ୍ବାର ଆମ ଆନୁଆଲ ଏକ୍ଜାମ ମାନଙ୍କରେ ଆସିଥାଏ। ଏହା ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ ଯେ E.H. Car କେଉଁ ପୁସ୍ତକ ଲେଖିଥିଲେ? ନା E.H. Carr What is History ପୁସ୍ତକ ଲେଖିଥିଲେ। ତାଙ୍କ ମତରେ ଇତିହାସର ଅର୍ଥ କ'ଣ ଯଦି ଦର୍ଶାଅ କହିଥାଏ, ତାହେଲେ ଲେଖିବ ଯେ ଇତିହାସ ହେଉଛି ଐତିହାସିକ ଓ ତାଙ୍କ ପ୍ରଦତ୍ତ ତଥ୍ୟର ମଧ୍ୟରେ ଏକ ନିରବଚ୍ଛିନ୍ନ ପାରମ୍ପରିକ ପ୍ରକ୍ରିୟା, ଯାହା ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସୀମାହୀନ ଚୁକ୍ତି। ଏହା ବାରମ୍ବାର କ୍ୱେଶ୍ଚିନ୍ ଆସିଥାଏ ଯେ କାହା ମତରେ ଇତିହାସ ହେଉଛି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସୀମାହୀନ ଚୁକ୍ତି କହିଲେ E.H. Car. ଏବଂ E.H. Car କେଉଁ ପୁସ୍ତକ ଲେଖିଥିଲେ? ନା What is History ପୁସ୍ତକ ସେ ରଚନା କରିଥିଲେ। ନେକ୍ସଟ ଯିବା। ଦେଖ, ପ୍ରସିଦ୍ଧ ଆର୍.ଜେ. କଲିଂଉଡ ତାଙ୍କ ପୁସ୍ତକ ଆଇଡିଆ ଅଫ୍ ହିଷ୍ଟ୍ରିରେ ସେ କ'ଣ ରଚନା କରିଛନ୍ତି? ତାଙ୍କ ମତରେ ଇତିହାସର ଅର୍ଥ ହେଉଛି ଇତିହାସର ଦର୍ଶନ କେବଳ ଅତୀତର ଘଟଣାବଳୀ ନୁହେଁ। ଇତିହାସ କେବଳ ଅତୀତର ଘଟଣାବଳୀ ବା ଐତିହାସିକ ବ୍ୟାଖ୍ୟା ମଧ୍ୟରେ ମଧ୍ୟ ଇତିହାସ ସୀମିତ ନୁହେଁ। ଅଧିକନ୍ତୁ ଯଦି ଆମେ କହିବାକୁ ଗଲେ ଏହା ଦୁଇଟି ପାରସ୍ପରିକ ସମ୍ପର୍କ ଉପରେ ପର୍ଯ୍ୟବସିତ। ଏହି କ୍ୱେଶ୍ଚିନ୍ ବାରମ୍ବାର ତମ ଆନୁଆଲ ଏକ୍ଜାମ ବା ମାସିକିଆ ବା 3 ମାସିକିଆ ଏକ୍ଜାମରେ ବାରମ୍ବାର ଆସିଥାଏ ଯେ ଆଇଡିଆ ଅଫ୍ ହିଷ୍ଟ୍ରି ପୁସ୍ତକର ରଚୟିତା କିଏ କହିଲେ ଆର୍.ଜି. କଲିଂଉଡ। କିମ୍ବା କ୍ୱେଶ୍ଚନ୍ ଆସିଥାଏ ଯେ ଆର୍.ଜି. କଲିଂଉଡ କେଉଁ ପୁସ୍ତକ ରଚନା କରିଥିଲେ? ନା ଆଇଡିଆ ଅଫ୍ ହିଷ୍ଟ୍ରି ପୁସ୍ତକ ରଚନା କରିଥିଲେ। ତ ଆମେ ନେକ୍ସଟ ଦେଖିବା ଯେ ପ୍ରଖ୍ୟାତ ଆମେରିକୀୟ ଐତିହାସିକ ଆଲାନ ନେଭିନ୍। ପ୍ରଖ୍ୟାତ ଆମେରିକୀୟ ଐତିହାସିକ ଆଲାନ ନେଭିନ୍ ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସଂଯୋଗ ସେତୁ ହିସାବରେ ଗ୍ରହଣ କରିଯାଇଛନ୍ତି, ଯାହା ଭବିଷ୍ୟତ ପାଇଁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିଥାଏ। ଏହା ଗଲା ସକାରାତ୍ମକ ଚିନ୍ତାଧାରା ଇତିହାସ ଉପରେ ଦେଇଥିବା ମନ୍ତବ୍ୟ ବା ପ୍ରଖ୍ୟାତ ଐତିହାସିକମାନଙ୍କ ମତ ଇତିହାସ ଉପରେ ତାଙ୍କର ସକାରାତ୍ମକ ମନ୍ତବ୍ୟ। ତାପରେ ଆମେ ନେକ୍ସଟ ଯିବା ନକାରାତ୍ମକ ମନ୍ତବ୍ୟ ଦେଇଥିବା କିଛି ପ୍ରଖ୍ୟାତ ଦାର୍ଶନିକ ଏବଂ ଐତିହାସିକଙ୍କ ମତରେ କିଛି ନକାରାତ୍ମକ ମନ୍ତବ୍ୟ। ଦେଖ, ପ୍ରଥମରେ ଅଛନ୍ତି ଯେ ଇମର୍ସନ। ଇମର୍ସନଙ୍କ ଭାଷାରେ ପ୍ରକୃତରେ ଇତିହାସ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ଶୃଙ୍ଖଳା ନାହିଁ, ଯାହା ଅଛି ତାହା କେବଳ ଜୀବନର ସମାବେଶ। ତ ଇମର୍ସନ ଏକ ନକାରାତ୍ମକ ମନ୍ତବ୍ୟ ଦେଇଛନ୍ତି ଇତିହାସ ଉପରେ। ଆମେ ନେକ୍ସଟ ଯିବା। ଫରାସୀ ଦାର୍ଶନିକ ଭଲଟାୟାରଙ୍କ ମତରେ ଇତିହାସ ମଣିଷ ସମାଜର ଦୋଷ, ଭ୍ରମ ଓ ଦୁର୍ଭାଗ୍ୟର ବିବରଣୀ ଠାରୁ ଅଧିକ କିଛି ନୁହେଁ। ଭଲଟାୟାର କେଉଁଠାର ଦାର୍ଶନିକ ଥିଲେ? ନା ଫରାସୀ ଦେଶର ଦାର୍ଶନିକ ଥିଲେ। ଫରାସୀ ଦାର୍ଶନିକ ଭଲଟାୟାର କ'ଣ ମତ ଦେଇଛନ୍ତି? ନା ଇତିହାସ ମଣିଷ ସମାଜର ଦୋଷ, ଭ୍ରମ ଓ ଦୁର୍ଭାଗ୍ୟର ବିବରଣୀ ଠାରୁ ଅଧିକ କିଛି ନୁହେଁ। ନେକ୍ସଟ ଯିବା। ସେମିତି ବିଶିଷ୍ଟ ଆମେରିକୀୟ ବ୍ୟବସାୟୀ ହେନରୀ ଫୋର୍ଡଙ୍କ ମତରେ ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ। ହେନରୀ ଫୋର୍ଡ କେଉଁଠାର ବ୍ୟବସାୟୀ ଥିଲେ, ବିଖ୍ୟାତ ବ୍ୟବସାୟୀ ଥିଲେ? ନା ଆମେରିକାର ସେ ଏକ ବିଶିଷ୍ଟ ବ୍ୟବସାୟୀ ଥିଲେ। ତାଙ୍କ ମତରେ ବା ହେନରୀ ଫୋର୍ଡଙ୍କ ମତରେ ଇତିହାସର ଅର୍ଥ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ। ହେନରୀ ଫୋର୍ଡଙ୍କ ଭାଷାରେ ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ। ଇତିହାସକୁ କିଏ ଅର୍ଦ୍ଧଶୂନ୍ୟ ଗ୍ଲାସ ଭାବରେ ଗ୍ରହଣ କରୁଥିବା ବେଳେ କିଏ ଅର୍ଦ୍ଧପୂର୍ଣ୍ଣ ଗ୍ଲାସ ଭାବରେ ଗ୍ରହଣ କରିଥାଏ। ତଥା ଅର୍ଥାତ୍ ଐତିହାସିକ ଇତିହାସକୁ ବ୍ୟାପକ ସୃଜନାତ୍ମକ ଦୃଷ୍ଟିରେ ଗ୍ରହଣ କରୁଥିବା ବେଳେ କେତେଜଣ ଏହାକୁ ସୀମିତ ସଂକୁଚିତ ଦୃଷ୍ଟିରେ ଗ୍ରହଣ କରିଥାନ୍ତି। କିଏ କାହାର ମତ ମନ୍ତବ୍ୟ ଦେଇଥାନ୍ତି, କିଏ ସକାରାତ୍ମକ ଦେଲେ କିଏ ନକାରାତ୍ମକ ମନ୍ତବ୍ୟ ଦେଇଥାଏ। ତ ଆମେ ଏଇ ପେଜରେ ଦେଖିଲା କିଛି ସକାରାତ୍ମକ ମନ୍ତବ୍ୟ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଆଧୁନିକ ଇତିହାସର ପ୍ରଫେସର ଲର୍ଡ ଆକ୍ଟନଙ୍କ ମତରେ ମାନବ ମୁକ୍ତି ଉନ୍ମୋଚନ କାହାଣୀର ଅନ୍ୟ ନାମ ହେଲା ଇତିହାସ। ଏହା ଇମ୍ପୋର୍ଟାଣ୍ଟ, ଟିକେ ଦେଖିନେଇଥିବ, ମୁଁ ଆଉଥରେ କହିନେଉଛି। ତାପରେ ନେକ୍ସଟ ଅଛନ୍ତି ଏଡୱାର୍ଡ ହେଲ୍ଥ କାର୍ ବା E.H. Car, ତାଙ୍କ What is History ପୁସ୍ତକରେ ସେ ତାଙ୍କର ମତ ଦେଇଥିଲେ। ନେକ୍ସଟ ଅଛନ୍ତି ଆର୍.ଜି. କଲିଂଉଡ, ତାଙ୍କ ଆଇଡିଆ ଅଫ୍ ହିଷ୍ଟ୍ରିରେ ସେ ତାଙ୍କ ଇତିହାସ ପ୍ରତି ମନ୍ତବ୍ୟ ଦେଇଥିଲେ ଏବଂ ଆଲାନ ନେଭିନ୍ ତାଙ୍କ ମତରେ ଇତିହାସର ସେ ମତ ଦେଇଛନ୍ତି। ଏଗୁଡ଼ିକ ହେଲା, ଏହି ଚାରୋଟି ହେଲା ସକାରାତ୍ମକ ଚିନ୍ତାଧାରା ଏବଂ ତାପରେ ଅଛନ୍ତି ତିନୋଟି, ଇମର୍ସନ, ଫରାସୀ ଦାର୍ଶନିକ ଭଲଟାୟାର ଏବଂ ହେନରୀ ଫୋର୍ଡ, ଆମେରିକୀୟ ବ୍ୟବସାୟୀ ହେନରୀ ଫୋର୍ଡ ଇତିହାସ ପ୍ରତି ତାଙ୍କର ନକାରାତ୍ମକ ମନ୍ତବ୍ୟ ପ୍ରକାଶ କରିଛନ୍ତି। ଆମେ ତାପରେ ଆମେ ଯିବା ନେକ୍ସଟ।
ପେଜକୁ